ଭୁବନେଶ୍ୱରରେ ପହଞ୍ଚି ସାରିଛି ଭ୍ୟାକ୍ସିନ୍ ବା ଟୀକା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ଭୁବନେଶ୍ୱରରେ ପହଞ୍ଚିଥିବା ଇଏ ହେଉଛି ସେଇ ଭ୍ୟାକ୍ସିନ୍ ବା ଭାଏଲ୍, ଯେଉଁଥିରେ 5 ml ଅଛି ବା 5 ମିଲିଗ୍ରାମର ଅଛି, ଯାହା 10ଟି ଡୋଜ୍ ହେଇପାରିବ। ଆପଣ ଦେଖିବେ, ତଳ ଲାଇନ୍ରେ ଲେଖା ହେଇଛି 5 ml, 5 milligram ଏବଂ 10ଟି ଡୋଜ୍ରେ ଟୀକା ଦିଆଯିବ। ଗୋଟିଏ ଭାଏଲ୍ 5 ମିଲିଗ୍ରାମ ରହୁଛି ଏବଂ ଇଏ ହେଉଛି ସେ ଟୀକା ଯାହା ଆସି ଓଡ଼ିଶାରେ ପହଞ୍ଚିଛି, କୋଭିସିଲ୍ଡ ଟୀକା। ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନେ ବା କୋଭିଡ ଯୋଦ୍ଧା ଯେଉଁମାନେ ଅଛନ୍ତି ଆଗଧାଡ଼ିର, ସେମାନେ ଏ ଟୀକା ନେବେ। ଏଥିପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। କେଉଁମାନେ ଟୀକା ପ୍ରଥମ ପର୍ଯ୍ୟାୟରେ ପାଇବେ, ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମ କୋଭିସିଲ୍ଡ ଟୀକା ଓଡ଼ିଶାରେ, ତାର ଭିଜୁଆଲ ଆମେ ଦେଖାଉଛେ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ତ 5 ମିଲିଗ୍ରାମ ଲେଖା ହେଇଛି ତା ତଳେ ଏବଂ 10ଟି ଡୋଜ୍ ବୋଲି ମଧ୍ୟ ଲେଖା ହେଇଛି। କ'ଣ ଅଧିକ ତଥ୍ୟ ଆସୁଛି ଏ ଟୀକାକୁ ନେଇ?
ଭାବରେ ସଂଗ୍ରାମ, ଯେହେତୁ ବର୍ତ୍ତମାନ 34ଟି ପ୍ୟାକେଟ ଏବଂ 40,800 ଟୀକା ବର୍ତ୍ତମାନ ସେଣ୍ଟରରେ, ଯୋଉ ଟୀକାକରଣ କେନ୍ଦ୍ରରେ ପହଞ୍ଚି ସାରିଛି ଏବଂ ସେଗୁଡ଼ିକୁ ମଧ୍ୟ ଖୋଲା ଯାଇକି ପ୍ୟାକେଟ ଗୁଡ଼ିକ ଖୋଲା ଯାଉଛି ଏବଂ ଖୋଲା ଯାଇକି ସେଗୁଡ଼ିକୁ ସିଧାସଳଖ ଆପଣ ଜାଣିଥିବେ, ଯୋଉ 2ରୁ 8 ଡିଗ୍ରୀ ଯୋଉ ରହିଛି ଟେମ୍ପରେଚର ଭିତରେ ମଧ୍ୟ ସେଗୁଡ଼ିକୁ ମଧ୍ୟ ରଖାଯାଉଛି। ଏବଂ ସେଗୁଡ଼ିକୁ ଆପଣ ଦେଖନ୍ତୁ, ଏହାର ଭିତରେ ଯୋଉ ଚିତ୍ର ଗୋଟେ ସାମ୍ନାକୁ ଆସିଛି ଭ୍ୟାକ୍ସିନର ଏବଂ ଆପଣ ଦେଖନ୍ତୁ ଛୋଟ ଚିକିଟି ଏବଂ ଏଥିରେ ମଧ୍ୟ 4 ମିଲିମିଟର ରହିଛି, ଲିକ୍ୱିଡ ରହିଛି ଏବଂ ଗୋଟିଏ ବୋତଲ ଆପଣ ଜାଣିଥିବେ 10 ଜଣ ଲୋକଙ୍କୁ ଦିଆଯାଇପାରେ, ଅର୍ଥାତ୍ ଡୋଜ। ଏବଂ ଆପଣ ତା ପ୍ରିଣ୍ଟ ଦେଖନ୍ତୁ, ଉପରେ ଲେଖା ହେଇଛି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଲେଖାଯାଇଛି ଏବଂ ଲେଖାଯାଇଛି କରୋନା ଭ୍ୟାକ୍ସିନ ଲେଖାଯାଇଛି ଏବଂ ଏହାର ଭିତରେ ସବୁଜ କଲର ଗୋଟେ ତାର ମଧ୍ୟ ଫଟୋ ଚିତ୍ର ରହିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଏବଂ ଏଇ ଭ୍ୟାକ୍ସିନକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଏବଂ ଏହାର ଭିତରେ ଆଉ ଏକ ଚିତ୍ର ଆମେ ଦେଖୁଛୁ, ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ଭ୍ୟାକ୍ସିନ ଗୁଡ଼ିକୁ ଯେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଏବଂ ଷ୍ଟେଟ ଭ୍ୟାକ୍ସିନ ସେଣ୍ଟରରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ ଯେ ପୁରୀର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଡି ଆସି ସାରିଲାଣି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏବେ ସେମାନେ ନେଇକି ଯିବେ ଭ୍ୟାକ୍ସିନ ପୁରୀକୁ। ଯେହେତୁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ପ୍ରସ୍ତୁତ ହଉଛନ୍ତି, ଆସନ୍ତା 16 ତାରିଖରେ ମଧ୍ୟ କୋଉଠି ନା କୋଉଠି ଯେ ଭ୍ୟାକ୍ସିନେସନ ସାରା ଓଡିଶାରେ ଯୋଉ 160ଟି କେନ୍ଦ୍ରରେ କରାଯିବ। ତେଣୁ ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି, ଆଜି ମଧ୍ୟ କିଛି କିଛି ଜିଲ୍ଲାର ଭ୍ୟାକ୍ସିନ ଗାଡି ମଧ୍ୟ ଆସିଗଲାଣି, ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯାଇଛି। ଏବଂ ସିଧାସଳଖ ଚିତ୍ର ଆପଣ ଯୋଉ ଦେଖୁଥିବେ, ପୁରୀରୁ ମଧ୍ୟ ଆସିଛି ଏବଂ ସିଏ ଆଉ କିଛି ସମୟ ଭିତରେ ଏବଂ ଭ୍ୟାକ୍ସିନ ନେଇକି ଜିଲ୍ଲାକୁ ଯିବ ଏବଂ ଜିଲ୍ଲା ଭ୍ୟାକ୍ସିନ ସେଣ୍ଟରରେ ମଧ୍ୟ ଏଗୁଡ଼ିକୁ ମହଜୁଦ ରଖାଯିବ। ଆଉ କିଛି ମଧ୍ୟ ଗାଡି ମଧ୍ୟ କିଛି ଜିଲ୍ଲାରୁ ଆସିବ, ସେମାନେ ମଧ୍ୟ ନେବେ। ଆଉ ଯାହା ବଳକା ରହିବେ, ଆସନ୍ତା କାଲି ସୁଦ୍ଧା ଏଇ ଯୋଉ ଭ୍ୟାକ୍ସିନ ଗୁଡ଼ିକୁ ମଧ୍ୟ ସବୁ ଜିଲ୍ଲାରେ ପହଞ୍ଚାଯିବ। ଏବଂ ଆସନ୍ତାକାଲି 13 ତାରିଖ, 13, 14 ରହିଲେ ପାଖାପାଖି ଏଗୁଡ଼ିକୁ 2-3 ଦିନ ଲାଗିବ କୋଲ୍ଡ ଚେନ୍କୁ ନେବା ପାଇଁ। ନେଲା ପରେ ତାପରେ ହଉଛି 160ଟି କେନ୍ଦ୍ରରେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ ଆସିଗଲାଣି, ତେଣୁ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ମାନସ ମନ୍ଥନ ଚାଲିଛି। ସଚିବାଳୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ ଯେ ଚାଲିଛି ଯେ କୋଉ ଜିଲ୍ଲାକୁ କେତେ ପରିମାଣର ଭ୍ୟାକ୍ସିନ, କେତେ ଆମାଉଣ୍ଟର ଭ୍ୟାକ୍ସିନ ଦିଆଯିବ। ଏବଂ ଯୋଉ କଥା ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହୁଥିଲେ, ଯେହେତୁ ଯୋଉ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ଏବଂ ଡେଥ୍ ଯୋଉ ଜାଗାରେ ଅଧିକ, ସେଇ ଜାଗାକୁ ହିଁ ଅଧିକ ମାତ୍ରାରେ ଭ୍ୟାକ୍ସିନ ପଠାଯିବ ବୋଲି ମଧ୍ୟ ସେ କହୁଥିଲେ। ତେଣୁ ଯାହା ସୂଚନା ଆସୁଛି ଗଞ୍ଜାମ।
ଓକେ, ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।